ନମସ୍କାର, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ବିଜ୍ଞାନ କୁଇଜ୍ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ତାରାମାନଙ୍କ ମଧ୍ୟରେ କେଉଁ ଗ୍ୟାସ୍ ଥାଏ? ଅପସନ୍ ଏ ଉଦଜାନ, option B helium, option C ଅମ୍ଳଜାନ, ଅପସନ୍ ଡି ମିଥେନ୍। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉଦଜାନ। ତାରାମାନଙ୍କ ମଧ୍ୟରେ ଉଦଜାନ ଗ୍ୟାସ୍ ଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିମ୍ପୁଡ଼ି କାମୁଡ଼ି ଦେଲେ କେଉଁ ଏସିଡ୍ ଯୋଗୁଁ ଦେହ ହାତ ଫୁଲିଯାଏ? Option A formic acid, option B acetic acid, option C hydrochloric acid, option D sulphuric acid. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫର୍ମିକ୍ ଏସିଡ୍। ପିମ୍ପୁଡ଼ି କାମୁଡ଼ି ଦେଲେ ଫର୍ମିକ୍ ଏସିଡ୍ ଯୋଗୁଁ ଦେହ ହାତ ଫୁଲିଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କୀଟ ପତଙ୍ଗମାନଙ୍କର କେତୋଟି ଗୋଡ଼ ଥାଏ? ଅପସନ୍ ଏ 6ଟି, ଅପସନ୍ ବି 8ଟି, ଅପସନ୍ ସି 10ଟି, ଅପସନ୍ ଡି 12ଟି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 6ଟି। କୀଟ ପତଙ୍ଗମାନଙ୍କର 6ଟି ଗୋଡ଼ ଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଧ୍ରୁବ ତାରା ପଛପଟେ କିଏ ଘୁରୁଅଛି? ଅପସନ୍ ଏ ଗ୍ରହାଣୁପୁଞ୍ଜ, ଅପସନ୍ ବି ଚନ୍ଦ୍ର, ଅପସନ୍ ସି ସପ୍ତର୍ଷି ମଣ୍ଡଳ, ଅପସନ୍ ଡି ସୂର୍ଯ୍ୟ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସପ୍ତର୍ଷି ମଣ୍ଡଳ। ଧ୍ରୁବ ତାରା ଚାରିପଟେ ସପ୍ତର୍ଷି ମଣ୍ଡଳ ଘୁରୁଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଲୁହାର କେଉଁ ଗୁଣ ଯୋଗୁଁ ସେଥିରୁ ଯନ୍ତ୍ରପାତି ତିଆରି ହୋଇଥାଏ? ଅପସନ୍ ଏ କଠିନ, ଅପସନ୍ ବି ତରଳ, ଅପସନ୍ ସି ଗ୍ୟାସୀୟ, ଅପସନ୍ ଡି ନମନୀୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନମନୀୟ। ଲୁହାର ନମନୀୟ ଗୁଣ ଯୋଗୁଁ ସେଥିରୁ ଯନ୍ତ୍ରପାତି ତିଆରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପଦାର୍ଥର କେତୋଟି ଅବସ୍ଥା ରହିଛି? ଅପସନ୍ ଏ 1ଟି, ଅପସନ୍ ବି 2ଟି, ଅପସନ୍ ସି 3ଟି, ଅପସନ୍ ଡି 4ଟି। ସଠିକ୍ ଉତ୍ତର ହେଉଛି ଅପସନ୍ ସି 3ଟି। ପଦାର୍ଥର 3ଟି ଅବସ୍ଥା ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁଥିରୁ ମୁକ୍ତା ମିଳେ? ଅପସନ୍ ଏ ଶାମୁକା, ଅପସନ୍ ବି ଗେଣ୍ଡା, ଅପସନ୍ ସି କଇଁଛ, ଅପସନ୍ ଡି କଙ୍କଡ଼ା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶାମୁକା। ଶାମୁକାରୁ ଆମକୁ ମୁକ୍ତା ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଗଛରୁ ଝୁଣା ମିଳେ? ଅପସନ୍ ଏ ଶାଳ, option B rubber, option C bell, option D ସଜନା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶାଳ। ଶାଳ ଗଛରୁ ଆମକୁ ଝୁଣା ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଉଦ୍ଭିଦର କେଉଁ ଅଂଶ ଉଦ୍ଭିଦର ରୋଷେଇ ଘର? ଅପସନ୍ ଏ ମୂଳ, ଅପସନ୍ ବି କାଣ୍ଡ, ଅପସନ୍ ସି ପତ୍ର, ଅପସନ୍ ଡି ପ୍ରଧାନ ମୂଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପତ୍ର। ଉଦ୍ଭିଦ ତାର ପତ୍ରରେ ରୋଷେଇ କରିଥାଏ, ତେଣୁ ଉଦ୍ଭିଦର ରୋଷେଇ ଘର ହେଉଛି ପତ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବାୟୁ ପ୍ରଦୂଷଣ ଯୋଗୁଁ କେଉଁ ରୋଗ ହୋଇଥାଏ? ଅପସନ୍ ଏ filaria, option B plague, option C ଶ୍ୱାସ ରୋଗ, ଅପସନ୍ ଡି ମ୍ୟାଲେରିଆ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶ୍ୱାସ ରୋଗ। ବାୟୁ ପ୍ରଦୂଷଣ ହେଲେ ଆମକୁ ଶ୍ୱାସ ରୋଗ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।